ବାରିପଦା ମେଡିକାଲରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଛି। ନିଆଁ ଲାଗିବାରୁ ମେଡିକାଲ ପରିସର ଧୂଆଁମୟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ସେହି ୱାର୍ଡରେ ଥିବା ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, ହେଲେ ସ୍ପଷ୍ଟ କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବା ନେଇ ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ମେଡିକାଲ କଲେଜରେ ପହଞ୍ଚିଛି ଓ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ନିଆଁକୁ ଆୟତ୍ତ କରାଗଲାଣି ଓ ଯେଉଁ ୱାର୍ଡରେ ନିଆଁ ଲାଗିଥିଲା ସେଠି ରୋଗୀମାନଙ୍କୁ ସ୍ଥାନାନ୍ତରଣ କରାଗଲା, ସୁରକ୍ଷିତ ସ୍ଥାନକୁ ଅଣାଗଲା, ମେଡିକାଲ ପରିସର ବାହାରକୁ ଅଣାଯାଇଛି। ତେବେ କାହିଁକି ହଠାତ୍ ନିଆଁ ଲାଗିଲା ତା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଅଧିକ ଆଲୋଚନା ପାଇଁ ଘଟଣାସ୍ଥଳରୁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାସରିଛି ଏବଂ ଯେଉଁ ରୋଗୀମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାସରିଛି। ତେବେ ଜିରୋ କାଜୁଆଲିଟି ରହିଛି। ତେବେ ଆମେ ଅଛୁ ବର୍ତ୍ତମାନ ସେଇ ତୃତୀୟ ମହଲାରେ ଯୋଉଠିକି ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଇ ଓଟି ଭିତରକୁ ଆମେ ଯିବା ଏବଂ ସେ ଦୃଶ୍ୟ ଆପଣ ଦେଖିବେ। ଦୃଶ୍ୟ ଦେଖି ହିଁ ବୟାନ କରିବ କିଭଳି ଭାବରେ ଅଗ୍ନିକାଣ୍ଡ ରହିଥିଲା। ଇଏ ହେଉଛି ଓଟିକୁ ଯିବାର ଯେଉଁ ରାସ୍ତା ରହିଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ସିଲିଂ ରହିଛି, ସେ ସିଲିଂ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଧୂଆଁ ହେଇଯାଇଥିଲା। ଏବଂ ଯେଉଁ ଓଟି ଭିତରକୁ ବର୍ତ୍ତମାନ ଆମେ ଯିବା, ଓଟି ଭିତରେ ମଧ୍ୟ ରୋଗୀର ଅସ୍ତ୍ରୋପଚାର ଚାଲିଥିଲା ଏବଂ ଯାହାକି ଜଣେ ପ୍ରସୂତିଙ୍କର ଯାହାକି ଡେଲିଭରି ହେଉଥିଲା, ସିଜରିଆନ ଡେଲିଭରି ହେଉଥିଲା ଏବଂ ସେଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ସୌଭାଗ୍ୟବଶତଃ ସେଇ ରୋଗୀ ଜଣକ ସୁସ୍ଥ ରହିଛନ୍ତି ଏବଂ ତାଙ୍କୁ ତତ୍କ୍ଷଣାତ୍ ଏଠୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଇଛି। ତେବେ ଯେଉଁଭଳି ଭାବରେ ଧୂଆଁ ମାଡ଼ି ଯାଇଥିଲା ଏଇ ଓଟି ଭିତରୁ, ଏଇ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ରହିଛି। ଏବେ ନିଆଁକୁ ଆୟତ୍ତ କରାସରିଛି, ହେଲେ ଏବେ ମଧ୍ୟ ଏଠି ଏଇଭଳି ଭାବରେ ସ୍ମେଲ୍ ହେଉଛି, ଯେଉଁ ଧୂଆଁର ସ୍ମେଲ୍ ହେଉଛି ଏବଂ ଯେଉଁ ଆପଣ ଜାଣିଛନ୍ତି ମେଡିକାଲରେ ଫର୍ମାଲିନର ମଧ୍ୟ ବ୍ୟବହାର ହୁଏ, ତାହା ନେଇକି ବର୍ତ୍ତମାନ ଆଖି ପୋଡୁଛି ଏବଂ ଆଖି ଭଲସେ ନା ନିଶ୍ୱାସ ନେଇ ହେଉଛି ନା କଥା କହି ହେଉଛି, କାରଣ ଏଠି ଆଖି ପୋଡୁଛି, ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି, ଆଖିରୁ ପାଣି ମଧ୍ୟ ବାହାରୁଛି। ଏବଂ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ, ସେଇ ଓଟି ଭିତରର ଦୃଶ୍ୟ, କିଭଳି ଭାବରେ ପରିସ୍ଥିତି ରହିଛି ଏବଂ କିଭଳି ଭାବରେ ସବୁ କିଛି ଜଳି ଯାଇଛି।
ସୁମନା, କ'ଣ କ'ଣ ସବୁ କ୍ଷତି ହୋଇଛି ମେଡିକାଲରେ ଆଉ ରୋଗୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଏଠି ଆଇସିୟୁ ରହିଥିଲା, ଏଠାରେ ରୋଗୀମାନେ ମଧ୍ୟ ୟାରି ଭିତରେ ଥିଲେ।
ସୁମନା, କ'ଣ ସବୁ କ୍ଷତି ହେଇଛି ଅଗ୍ନିକାଣ୍ଡ ଘଟିବା ଫଳରେ ଆଉ ରୋଗୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଏପଟେ ରହିଛି, ଇଏ ହେଉଛି ଆଇସିୟୁ ବେଡ୍ ଯୋଉଠି ରୋଗୀମାନେ ଥିଲେ। ଦେଖନ୍ତୁ, ରୋଗୀମାନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି, ଜିରୋ କାଜୁଆଲିଟି ରହିଛି ଏବଂ ଯାହାଙ୍କର ଅସ୍ତ୍ରୋପଚାର ଚାଲିଥିଲା ଏହି ଓଟି ଭିତରେ, ଏଇ ସେ ରୋଗୀଙ୍କର ଯାହାକି ଅସ୍ତ୍ରୋପଚାର ଚାଲିଥିଲା ଯେଉଁ ସମୟରେ କି ନିଆଁ ଲାଗିଥିଲା, ଆପଣ ଦୃଶ୍ୟ ଦେଖୁଛନ୍ତି ସବୁ କିଛି ଜଳି ଯାଇଛି। ଯେଉଁ ଇଲେକ୍ଟ୍ରିକ ମେସିନ୍ ଗୁଡ଼ିକ ରହିଛି ଓଟି ଭିତର ସବୁ କିଛି ଜଳି ଯାଇଛି। ତେବେ ରୋଗୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ଜିରୋ କାଜୁଆଲିଟି ରହିଛି ଏବଂ ଏଇଠାରୁ ହିଁ ସର୍ଟ ସର୍କିଟରେ ନିଆଁ ଲାଗିଥିଲା ଏବଂ ସେତେବେଳେ ଅସ୍ତ୍ରୋପଚାର ଚାଲିଥିଲା। ଏବଂ ଇଏ ରହିଛି, ଦେଖନ୍ତୁ, ଇଏ ହେଉଛି ସେ ଓଟିର ଦୃଶ୍ୟ, ଆପଣ ଦେଖନ୍ତୁ ସବୁ କିଛି ଯେଉଁ ମେସିନ୍ ରହିଛି ସବୁ କିଛି ଜଳି ଯାଇଛି, ପୋଡ଼ି ଯାଇଛି ଏବଂ କେବଳ ଧୂଆଁ ହିଁ ଧୂଆଁ ଅଛି, କଳା ଯାହାକି ରହିଛି, ଯୋଉ ସିଲିଂ କଥା କହିବା, ଯୋଉ ମେସିନ୍ କଥା କହିବା, ସବୁ କିଛି ଯୋଉ ଜଳି ଯାଇଛି।
ସୁମନା, ଅସ୍ତ୍ରୋପଚାର ଚାଲିଥିବା ବେଳେ ନିଆଁ ଲାଗିଗଲା ତ ଓଟି ଭିତରୁ ରୋଗୀଙ୍କୁ କେମିତି ବାହାରକୁ ନିଆଗଲା? ଅଧା ଅପରେସନରେ ନିଆଗଲା କି ବାହାରକୁ?
ଯେତେବେଳେ ଅପରେସନ ଚାଲିଥିଲା, ଯେତେବେଳେ ନିଆଁ ଲାଗିଥିଲା, ତତ୍କ୍ଷଣାତ୍ ଏଠାରୁ ଯୋଉ ଏମର୍ଜେନ୍ସି ଅଛି, ଏମର୍ଜେନ୍ସିକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଇଟାରେ ହିଁ ତାଙ୍କର ପ୍ରସବ କରାଯାଇଛି। ଏବଂ ଏଇ ଓଟିରେ ହିଁ ଯେତେବେଳେ ରୋଗୀ ଥିଲେ ଏବଂ ଏଇଠାରୁ ହିଁ ଗୋଟେ ଜୋର ଶବ୍ଦ ହେଇଥିଲା, କିଛି ଗୋଟେ ବ୍ଲାଷ୍ଟ ହେଲା ଭଳି ଶବ୍ଦ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଏଇ ରୁମଟି ଧୂଆଁ ହେଇଯାଇଥିଲା। ଏବଂ ଯେତେବେଳେ ଓଟି ଚାଲିଥିଲା ଏବଂ ସେତେବେଳେ ପର୍ଯ୍ୟନ୍ତ ଡେଲିଭରି ହେଇନଥିଲା ଏବଂ ତାଙ୍କୁ ଏଇଠାରୁ ହିଁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ଭାବରେ ତାଙ୍କର ଡେଲିଭରି ମଧ୍ୟ କରାଯାଇଛି, ସେ ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ଯେଉଁ ଅନ୍ୟାନ୍ୟ ରୋଗୀମାନେ ଆପଣ ଦେଖାଉଥିଲେ କିଛି ସମୟ ଯେଉଁ ବେଡ୍ ଗୁଡ଼ିକ ରହିଛି, ସେଠାରେ ଆଇସିୟୁରେ ବେଡ୍ ମଧ୍ୟ ରହିଛି, ସେଠାରେ ରୋଗୀମାନେ ଥିଲେ। ଏବଂ ଯେହେତୁ ଏଠି ସ୍ତ୍ରୀ ଓ ପ୍ରସୂତି ବିଭାଗ 130 ଜଣ ରୋଗୀ ଥିଲେ, ତାଙ୍କର ଛୋଟ ପିଲାମାନେ ଥିଲେ, ତାଙ୍କର ସମ୍ପର୍କୀୟମାନେ ଥିଲେ, ତ ଇଏ ହେଉଛି ତିନି ମହଲାରୁ ତଳ ମହଲାକୁ ସେମାନଙ୍କୁ ନେବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଏବଂ ଯେଉଁଭଳି ଭାବରେ ସେଫ୍ଟି ଅଫିସର କହୁଥିଲେ, ନିଆଁର ଯେତିକି ବ୍ୟାପକତା ନଥିଲା, ଧୂଆଁର ବ୍ୟାପକତା ଅଧିକ ଥିଲା, କାରଣ ଯେଉଁ ସିଲିଂ ରହିଛି, ଫଲ୍ସ ସିଲିଂ, ସିଲିଂ କାରଣରୁ ହିଁ ଅଧିକ ଧୂଆଁ ହେଇଥିଲା। ତେବେ ପାଖାପାଖି 2.5 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂଟି ଖାଲି କରାଯାଇଛି, ପରିଷ୍କାର କରାଯାଉଛି, ଧୁଆ ଯାଉଛି। ଏବଂ ଏ ହେଉଛି ଯେହେତୁ ଓଟିର ଦୃଶ୍ୟ, ଏଠି ସବୁ କିଛି ଜଳି ଯାହାକି ପାଉଁଶ ହୋଇଯାଇଛି। ଆପଣ ଦୃଶ୍ୟ ହିଁ ଦେଖିପାରୁଥିବେ, ସବୁ କିଛି ଯାହାକି ମେସିନାରିଜ, ଆପଣ ଓଟିରେ କେତେ ପ୍ରକାରର ମେସିନାରିଜ ଥାଏ, ସବୁ ମେସିନ୍ ଯାହାକି ନଷ୍ଟ ହେଇଛି, କାରଣ ସର୍ଟ ସର୍କିଟ୍ ହେଇଛି ଏବଂ ଜଳିଯିବା ଫଳରେ ଯେଉଁ ୱାରିଂ ରହିଛି, ୱାରିଂ ଭିତରେ ଯେଉଁ ଯେଉଁ ସବୁ ଇଲେକ୍ଟ୍ରିକ୍ ସହିତ କନେକ୍ଟ ଥିଲା, ସବୁ କିଛି ଜଳି ପାଉଁଶ ହେଇଯାଇଛି। ଆପଣ ଦେଖୁଛନ୍ତି ସମସ୍ତ ଯାହାକି ଜିନିଷ ଏବଂ ସବୁଠି ଖାଲି କଳା ଧୂଆଁ ଏଇ ଚିହ୍ନ ହିଁ ରହିଯାଇଛି। ବର୍ତ୍ତମାନ ପରିଷ୍କାର କରାଯାଉଛି, ଏ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାସରିଛି ଏବଂ ଉପରୁ ତଳ ପର୍ଯ୍ୟନ୍ତ ଟୋଟାଲ ବିଲ୍ଡିଂର କାନ୍ଥ ଏବଂ ଯେଉଁଭଳି ଭାବରେ ଫ୍ଲୋର ଅଛି ତାକୁ ମଧ୍ୟ ସଫା କରାଯାଉଛି।
ସୁମନା, ସେଠି ଉପସ୍ଥିତ ଥିବା କିଛି ରୋଗୀଙ୍କ ପ୍ରତିକ୍ରିୟା ନେଇପାରିବେ କି? ନିଆଁ ଲାଗିଥିବା ସମୟରେ ସେମାନେ କ'ଣ ସବୁ ଦେଖିଲେ?
ହେଲେ ଧୂଆଁର ଗନ୍ଧ ଏଯାଏଁ ମଧ୍ୟ ବାହାରି ନାହିଁ। ଇଏ ହେଉଛି ଯୋଉ ଦେଖନ୍ତୁ ଆପଣ ସିଲିଂର ମଧ୍ୟ ଦୃଶ୍ୟ, ଯାହା ଦେଖିବେ କେବଳ କଳା ହିଁ କଳା ଏବଂ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି ଏଇ ଓଟି ଭିତରେ। ଏବଂ ଏଇ ଓଟିରୁ ହିଁ ପ୍ରଥମେ ଅଗ୍ନିକାଣ୍ଡ ଆରମ୍ଭ ହେଇଥିଲା ବା
ସୁମନା, ସେଠି ଉପସ୍ଥିତ ଥିବା ରୋଗୀଙ୍କ ପ୍ରତିକ୍ରିୟା ନେବେ କି? କେମିତି ନିଆଁ ଲାଗିଲା, କେମିତି ସେମାନେ ଦେଖିଲେ ପ୍ରଥମେ ନିଆଁ ଲାଗିବାର, କେମିତି ସୁରକ୍ଷିତ ଭାବେ ବାହାରକୁ ଗଲେ, ସେମାନଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ତୃତୀୟ ମହଲାରେ ଅଛୁ। ଏଠାରେ କୌଣସି ବି ରୋଗୀ ନାହାନ୍ତି, ରୋଗୀମାନେ ସମସ୍ତେ ତଳେ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଜୋର ଶବ୍ଦ ହେଇଥିଲା ଏବଂ ସେମାନଙ୍କୁ କେହି ଜଣେ କହିଥିଲେ ଯେ ନିଆଁ ଲାଗିଲା, ନିଆଁ ଲାଗିଲା ବୋଲି। ଶବ୍ଦ ଶୁଣିବା ପରେ କିଛି ଜଣ ରୋଗୀ ସେମାନଙ୍କର ଜିନିଷପତ୍ର ମଧ୍ୟ ଫୋପାଡ଼ି ପିଲାଙ୍କୁ ଧରିକି ଜୀବନ ବିକଳ ତଳକୁ ପଳେଇ ଯାଇଥିଲେ ଏବଂ ଆଉ କିଛି ଜଣଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ଏଠି ରୋଗୀମାନେ ଥିଲେ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଭାଇ ଏଠି ସଫେଇ କରୁଛନ୍ତି। ଭାଇ, ଆପଣ ସେତେବେଳେ ଥିଲେ କି ଏଇ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା?
ଖାଲି ଧୂଆଁ ହେଇ ତ ଚାଲିଥିଲା।
ଧୂଆଁ ହେଇଥିଲା। ତ ଏଠି ଯୋଉ ରୋଗୀ ସମସ୍ତଙ୍କୁ କେମିତି କଣ ସ୍ଥାନାନ୍ତରିତ କରାଗଲା? କାରଣ ଇଏ ହଉଛି ତୃତୀୟ ମହଲାର।
ନା ନା, ରୋଗୀମାନଙ୍କୁ ଧୂଆଁ ହେଲା ବେଳକୁ କହିଲେ ଯେ ଯେଠି ବି ୱାର୍ଡ଼ରେ କହିଲେ ଯେ ଯେତେ ଶୀଘ୍ର ପାରୁଛ ପଳେଇ ଯାଅ, ବିଲ୍ଡିଂରେ ନିଆଁ ଲାଗିଛି।
ଆପଣମାନେ ଥିଲେ ସେତେବେଳେ ଏଇଠି?
ସେତେବେଳେ ସେଇ ସମୟରେ ଆମେ ଏଇଠି ଥିଲେ, ମାନେ ସେ
ଏଇ ସେ ଯୋଉ ଓଟିରେ ଯୋଉ ପେସେଣ୍ଟ ଥିଲେ ତାଙ୍କୁ
କହିପାରିବି ମ୍ୟାଡ଼ାମ, ସେଇ ତଳଠୁ ଦେଖିଲା ବେଳକୁ ଆମେ ଦେଖୁଛୁ 3 ନମ୍ବରରେ ଲାଗିଛି ନିଆଁ। ହଁ, 3 ନମ୍ବର ଲାଗିଛି।
ଆପଣମାନେ ସଫେଇ କରୁଛନ୍ତି?
ଆଜ୍ଞା, ଏଠି ସଫେଇ।
ତ ଏଠି ବର୍ତ୍ତମାନ ସଫେଇ ଚାଲିଛି ଏବଂ ଯେଉଁଭଳି ଭାବରେ ଯାହାକି ସବୁ ପୋଡ଼ା ଜଳରେ ଜିନିଷ ପଡ଼ିଛି, ଧୂଆଁ ହେଉଛି ଏବଂ ଯେଉଁଭଳି ଭାବରେ ଗୋଟେ ଅଣନିଶ୍ୱାସୀ ଭାବ ଏପର୍ଯ୍ୟନ୍ତ ଏଇ ଅଞ୍ଚଳରୁ ଯାଇନାହିଁ।
ନିହାତି ସୁମନା, ସ୍ୱାଭାବିକ ବିଷୟ କି ସମସ୍ତେ ସୁରକ୍ଷିତ ଅଛନ୍ତି, ଜିରୋ କାଜୁଆଲିଟି ରହିଛି। ହେଲେ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟରୁ ନିଆଁ ଲାଗିଲା ନା ନିଆଁ ଲାଗିବା ପଛରେ ଆଉ କିଛି କାରଣ ଥିଲା?
ସ୍ୱାଭାବିକ ଭାବରେ ନିଶ୍ୱାସ ଯାହାକି ନେବା ସମ୍ଭବ ନୁହେଁ, ଆଖି ପୋଡୁଛି ଏବଂ ଯେଉଁଭଳି ଭାବରେ ଏଠି ପୁରା କଳା ଧୂଆଁ ଏବଂ ସବୁ କିଛି ଓଦା ରହିଛି, ସିଲିଂ ମଧ୍ୟ ଯାହାକି ନଷ୍ଟ ହେଇଯାଇଛି, କାରଣ ପାଣି ମରା ହେଇଛି ଏବଂ।
କାରଣ ଚିନ୍ତାର ବିଷୟ କି ଯେତେବେଳେ ପ୍ରସୂତିଙ୍କୁ ଓଟି ଭିତରକୁ ନିଆଯାଇଥିଲା, ତାଙ୍କର ଅପରେସନ ଜଷ୍ଟ ଆରମ୍ଭ ହେବାର ଥିଲା, ଠିକ୍ ସେତିକି ବେଳେ ନିଆଁ ଲାଗିବାର ଖବର ଆସିଲା ଓ ସମସ୍ତେ ଧାଇଁଲେ ସୁରକ୍ଷିତ ସ୍ଥାନକୁ। ସେତେବେଳେ ପ୍ରସୂତିଙ୍କୁ ମଧ୍ୟ ଓଟି ଭିତରୁ ବାହାର କରିକି ଅନ୍ୟ ଏକ ୱାର୍ଡକୁ ନିଆଗଲା। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ସମସ୍ତେ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ସୁମନା ଅଧିକ ଆଲୋଚନା ପାଇଁ।